ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ନୋଟିସ୍ ଆସିଛି Ministry of Personnel, Public Grievance and Pension Department ତରଫରୁ। ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ଆପଣମାନଙ୍କୁ ଏଇ ନୋଟିସ୍ରେ ଯାହାକି 30/5/2024ରେ ଏଇଟାକୁ ଆନାଉନ୍ସ କରାଯାଇଛି। ତେବେ ଆପଣମାନଙ୍କୁ ଏଇଠି ଡାଇରେକ୍ଟ ସବଜେକ୍ଟ କହିଦେଉଛି କ'ଣ ରହିଛି ନା, ଆପଣମାନଙ୍କୁ ଯେଉଁ ଡିଏ 50% ଯେଉଁ ହୋଇଥିଲା, 50% ପରେ ଯେଉଁ ସେଭେନ୍ଥ ସିପିସି ପରେ କ'ଣ ସବୁ ରିକମେଣ୍ଡେସନ୍ କରାଯାଇଛି, କ'ଣ ସବୁ ଆଲାଉନ୍ସ କରାଯାଇଛି ଏବଂ ଏଇ ଯେଉଁ 50% ଡିଏ ପରେ କେମିତି କ'ଣ ଦରମା ଉପରେ ଇଫେକ୍ଟ ପଡ଼ିପାରେ, ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ ସମ୍ପୂର୍ଣ୍ଣ ସୂଚନା ଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ନୋଟିସ୍ ବିଷୟରେ ଜଣାଉଛି, ମୁଁ ସମ୍ପୂର୍ଣ୍ଣ ସୂଚନା ସଠିକ୍ ଉପାୟରେ ବତାଉଛି। କିନ୍ତୁ କିଛି କିଛି ଜଣ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ପୁଣି ବାରମ୍ବାର କହିବି ସିନା, କିନ୍ତୁ ମୋତେ ପ୍ଲିଜ୍ ଖରାପ କମେଣ୍ଟ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି, ସମସ୍ତଙ୍କୁ ଭଲ ଭାବରେ ବୁଝେଇକି କହିବି। ଯେଉଁମାନଙ୍କର କିଛି ଅସୁବିଧା ଅଛି, ମୋତେ ଭିଡ଼ିଓର ଲାଷ୍ଟରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଏଇ ପିଡିଏଫ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି। ଖାଲି ସେମିତି ଖାଲି ଭିଡ଼ିଓରେ ଖାଲି କହିଦେବି ସେମିତି ନୁହେଁ, ମୁଁ ଆପଣମାନଙ୍କୁ ପିଡିଏଫ୍ ମଧ୍ୟ ଦେଇଦେବି। ପିଡିଏଫ୍ କେଉଁଠି ପାଇବେ ନା, ଟେଲିଗ୍ରାମ ଗ୍ରୁପ୍ର ଗୋଟେ ଲିଙ୍କ୍ ଦିଆଯାଇଛି ଭିଡ଼ିଓର ଡେସ୍କ୍ରିପସନ୍ ତଳେ। ସେ ଲିଙ୍କ୍କୁ ଯିବେ, ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଏଇ ପିଡିଏଫ୍ ଡାଇରେକ୍ଟ ଆଜିର ପିଡିଏଫ୍ ସମସ୍ତେ ପାଇଯିବେ। ବର୍ତ୍ତମାନ ଏବେ ମୁଁ ଯାହା ଯାହା ବି କହୁଛି, ସମସ୍ତେ ଧ୍ୟାନର ସହିତ ଦେଖନ୍ତୁ। ପୁରା ଗୋଟେ ଆଡ଼ୁ ମୁଁ କହି ଚାଲିଛି। ଦେଖନ୍ତୁ, Government of India, Ministry of Personnel, Public Grievance and Pension, Department of Pension and Pension Welfare Department ତରଫରୁ, ଲୋକନାୟକ ଭବନ ତରଫରୁ ଆପଣମାନଙ୍କୁ ଆସିଛି 30/5/2024ର ନୋଟିସ୍। ତେବେ ଅଫିସିଆଲି ଯେଉଁ ଅର୍ଡ଼ର ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ। ସେ ଅଫିସର ଯେଉଁ ନୋଟିସ୍ ରହିଛି, ସବଜେକ୍ଟ ରହିଛି enhancement of maximum limit of gratuity to central government employees on reaching the dearness allowance, ଆମେ ଯାହାକୁ ଡିଏ କହୁଛେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ପୀୟୁଷ ଗୋଏଲ ହୁଅନ୍ତୁ କିମ୍ବା ଅନୁରାଗ ଠାକୁର ହୁଅନ୍ତୁ କିମ୍ବା ଯେଉଁମାନେ ବି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଚଳାଉଛନ୍ତି, ଆପଣମାନେ ଜାଣିଛନ୍ତି, ନିର୍ମଳା ସୀତାରମଣ ମଧ୍ୟ ହୁଅନ୍ତୁ, ତ ତାଙ୍କର ସବୁ ବିଲ୍ ଫିଲ୍ ସବୁ ପାସ୍ ହେଇକି ଆସିଲା ପରେ ଆପଣମାନଙ୍କର ଡିଏ ଯେଉଁ 4% ବଢ଼ିଥିଲା କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ, ଯେଉଁଟାକି ଆପଣମାନଙ୍କର 2023 ମସିହାରେ 42%ରୁ ବର୍ତ୍ତମାନ 46% ବଢ଼ିଥିଲା, କିନ୍ତୁ ଏବେ ଆହୁରି 4% ବଢ଼ିକି 50% ହେଇଥିଲା। ମୁଁ ରେଗୁଲାର ମଧ୍ୟ ଆପଣମାନଙ୍କୁ କହୁଛି, ଏଇ ଯେଉଁ 50% ଯେଉଁ ହୋଇଥିଲା, ଏଇ 50% ପରେ କେଉଁମାନଙ୍କ ଉପରେ ମାନେ ପ୍ରଭାବ ପଡ଼ିବ ନା ତାଙ୍କୁ ପ୍ରଫିଟ୍ ମିଳିବ, ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ କହୁଛି। ୟା ଯେଉଁ ରିକମେଣ୍ଡେସନ୍ ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ, ସେଭେନ୍ଥ ସିପିସି ରେଜିଷ୍ଟ୍ରେସନ୍ ରହିଛି। ତ ଏଥିରେ କ'ଣ କ'ଣ ରହିଛି, ମୁଁ ଡାଇରେକ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଯାଉଛି। ମୁଁ ଭଲ ଭାବରେ ପ୍ରଥମେ ପଢ଼ି ନେଉଛି, ଦେଖିପାରୁଥିବେ। The undersigning is directed to the refer to this department. ଏ ନମ୍ବରଟା ଆପଣମାନେ ନିଜେ ପଢ଼ି ନେବେ, କିଛି ଅସୁବିଧା ନାହିଁ। ଡେଟ୍ ଲେଖି ଦେଖିପାରୁଥିବେ। ଏଇ ନମ୍ବର ଅନୁସାରେ ମାନେ 2016 8 ମାସ ଥିଲା, ଅଗଷ୍ଟ ହୁଏତ ଅଗଷ୍ଟ 4ରେ ଏଇଟାକୁ କରାଯାଇଥିଲା। ତ regarding revision of the provision regulating pension, gratuity, commutation of pension, family pension and disability pension, ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି ତାଙ୍କର ମଧ୍ୟ ପେନସନ୍ ଏବଂ ex gratia lump sum compensation, ଇଏ ଛାଡ଼, ଆପଣମାନଙ୍କୁ ଏଇଠି ମଧ୍ୟ କହିଦେଉଛି, in implementation of the government decision on the recommendation of the seventh Central Pay Commission. ଦେଖନ୍ତୁ, ଏଥିରେ ଯେଉଁ ଲେଖା ହେଇଛି ଫ୍ୟାମିଲି ପେନସନ୍, ତାପରେ ପର୍ସନ୍ ଯେଉଁ ପେନସନ୍ ଡିଜାବିଲିଟି ଅଛନ୍ତି, ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବାଲା ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେଉଁମାନଙ୍କର ଗ୍ରାଚ୍ୟୁଇଟି ଦରକାର ହେଲା, ଗ୍ରାଚ୍ୟୁଇଟି ଯେଉଁମାନଙ୍କର ଦରକାର, ସେମାନଙ୍କୁ ହିଁ ଏଥିରେ କୁହାଯାଇଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ପଏଣ୍ଟ ନମ୍ବର 2ରେ କ'ଣ ଲେଖା ହେଇଛି, Department of Expenditure vide their own number ଲେଖା ହେଇଛି। ଏ ନମ୍ବରଟାକୁ ନିଜେ ଆପଣମାନେ ପଢ଼ି ନେବେ, କିଛି ଅସୁବିଧା ନାହିଁ। ଏଇଟା 12/3/2024ରେ ଏଇଟା ଇସ୍ୟୁ ହେଇଥିଲା। ଯେଉଁ ଇସ୍ୟୁଟାକୁ ଡିଅରନେସ୍ ଆଲାଉନ୍ସ ରେଟ୍ରେ ଯେଉଁ 46%ରୁ 50% ହୋଇଥିଲା, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ 46%ରୁ ଯେଉଁ 4% ସମସ୍ତଙ୍କର ଡିଅରନେସ୍ ଆଲାଉନ୍ସ ମାନେ ବଢ଼ିଥିଲା, ସେଇ ଭିତରେ ଆପଣମାନଙ୍କର 50% ହୋଇଥିଲା। 50%ଟା ଲାଗୁ ହୋଇଯାଇଛି। ଜାନୁଆରୀ 1, 2024ରୁ ଏଇଟାକୁ ଲାଗୁ କରାଯାଇଛି, ମାନେ ପିଛିଲା ଭାବରେ ଲାଗୁ ହୋଇଛି, କିନ୍ତୁ ମାର୍ଚ୍ଚ ମାସରେ ଏଇଟାକୁ ରିଲିଜ୍ କରାଯାଇଥିଲା, ମାନେ ଆନାଉନ୍ସ କରାଯାଇଥିଲା। ତାପରେ ଆପଣମାନଙ୍କୁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବି। ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ କହିଥିଲି। 3 ନମ୍ବର ଅପଡ଼େଟ୍ ଦେଖିପାରୁଥିବେ, କ'ଣ ଲେଖା ହେଇଛି ଦେଖନ୍ତୁ। Accordingly, as per the government decision in the implementation of the recommendation the seventh CPC, the maximum limit of retirement gratuity and death gratuity ହେଲା, ଯେଉଁ ଆପଣମାନଙ୍କର ରିଟାୟାରମେଣ୍ଟ ପରେ ଯେଉଁ ଗ୍ରାଚୁଇଟିଟା ମିଳୁଥିଲା ହେଲା, ତ ସେଇଟା କ'ଣ ହେଇଛି ନା ଆପଣମାନଙ୍କର ଯେଉଁ ମ୍ୟାକ୍ସିମମ୍ ଲିମିଟ୍ ଯେଉଁ ଥିଲା, ତା'ର ଲିମିଟ୍ଟା କେତେ ହେଇଛି? ସର୍ଭିସ୍ ଯେଉଁମାନେ ସେଣ୍ଟ୍ରାଲ ସର୍ଭିସରେ ଯେଉଁମାନେ ଅଛନ୍ତି, ସିଭିଲ୍ ସର୍ଭିସରେ ଯେଉଁମାନେ ଅଛନ୍ତି, ତାଙ୍କର ରୁଲ୍ ଯାହା କହୁଛି, 2021 ରୁଲ୍ ଅନୁସାରେ ଆପଣମାନଙ୍କର ଯେଉଁ ଗ୍ରାଚୁଇଟି ଥିଲା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ରେ, ସେଇଟା 2021 ରୁଲ୍ ଅନୁସାରେ ହୋଇଛି। କିନ୍ତୁ ଆପଣମାନଙ୍କର ଯେଉଁ ଡିଏ ବଢ଼ିଛି 50%, ସେଇଟା ଖାସ୍ କରି 25% ଆପଣମାନେ ପାଇଯାଉଛନ୍ତି ଗ୍ରାଚୁଇଟି। ମାନେ ଆପଣମାନଙ୍କର ଗ୍ରାଚୁଇଟିରେ 20 ଲକ୍ଷରୁ ବର୍ତ୍ତମାନ ହେଇଯାଇଛି 25%, ମାନେ ଆପଣମାନଙ୍କର 25 ଲକ୍ଷ ଟଙ୍କା ହୋଇଯାଇଛି। ଜାନୁଆରୀ 1, 2024ରୁ ଏଇଟାକୁ ପିଛିଲା ଭାବରେ ଲାଗୁ କରାଯାଇଛି। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍। ତାପରେ 4 ନମ୍ବର ଏଇଠି ଦେଖିପାରୁଥିବେ, ସବୁ ଡିପାର୍ଟମେଣ୍ଟକୁ ଏଇ ରିକ୍ୱେଷ୍ଟ ପଠାଯାଏ, ମାନେ ଏଇ ନୋଟିସଟାକୁ ପଠାଯାଇକି ରିକ୍ୱେଷ୍ଟ କରାଯାଇଛି, ନୋଟିସ୍ କାଢ଼ିବେ ବୋଲି ସେମାନଙ୍କୁ ମଧ୍ୟ କୁହାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, all minister department are requested to bring the content of this order to the notice of the controller of the accountant pay and accountant office and account office and attach or subordinates office under them. ଯେତିକି ବି ଥିବେ ଅଫିସ୍, ଯେତିକି ବି ଅଛି, ଅଲ୍ ମିନିଷ୍ଟର ମାନେ ଲେଖାଯାଇଛି, ମାନେ ଆପଣମାନେ ଏଇଠୁ ଜାଣି ରଖନ୍ତୁ, ଯେତିକି ବି ଡିପାର୍ଟମେଣ୍ଟ ଅଛି, ସମସ୍ତ ଡିପାର୍ଟମେଣ୍ଟକୁ ପଠାଯାଇଛି ହେଲା। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍। ଯେଉଁ ଆପଣମାନଙ୍କର ଗ୍ରାଚୁଇଟି ଯେଉଁ ଥିଲା କେତେ 20, ଆପଣମାନଙ୍କର ଯେଉଁ ଡିଏ କେତେ ଥିଲା, ଡିଏ ଯେଉଁ 50% ଯେଉଁ ହେଲା, ତ ଗ୍ରାଚୁଇଟି ହେଇଗଲା 25%, ମାନେ ତା'ର ଅଧା ହେଇଗଲା। ଯେଉଁମାନେ 20 ଲକ୍ଷ ଟଙ୍କା ରିଟାୟାର୍ଡ଼ ସମୟରେ ଯେଉଁମାନେ ପାଉଥିଲେ, ସେମାନଙ୍କୁ ଏବେ ବର୍ତ୍ତମାନ 25%, ମାନେ 25 ଲକ୍ଷ ଟଙ୍କା ଆପଣମାନଙ୍କୁ ମିଳିବ। ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ମଧ୍ୟ ସିଗ୍ନେଚର ବାଜିଛି। Director the Government of India, ମାନେ ଇଣ୍ଡିଆର ସିଗ୍ନେଚର ବାଜିଛି, ଯିଏକି ଅଛନ୍ତି ଡକ୍ଟର ପ୍ରମୋଦ କୁମାର, ତାଙ୍କର ମଧ୍ୟ ସିଗ୍ନେଚର ବାଜିଛି। ଏଇ ରିକ୍ୱେଷ୍ଟ ପୁରା ଟୋଟାଲି ଏଇ ନୋଟିସଟା ପଠାଯାଇଛି ଅଲ୍ ମିନିଷ୍ଟର। ଏଇଠି ସମସ୍ତେ ଦେଖିପାରୁଥିବେ, ସମସ୍ତଙ୍କ ପାଖକୁ ପଠାଯାଇଛି। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି କିମ୍ବା ଖରାପ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କୁ ମୁଁ ଏଇଠି କହୁଛି, ସବୁବେଳେ ମୁଁ ଆପଣମାନଙ୍କୁ ଭଲ ଅପଡ଼େଟ୍ ଦେବାକୁ ଚାହୁଁଛି, ଯେଉଁମାନଙ୍କର ମାନେ କାମରେ ଲାଗିପାରିବ। ମୁଁ ଏପଟ ସେପଟ ନ୍ୟୁଜ୍ ଦେଉନି ହେଲା, ସମସ୍ତଙ୍କୁ କହିଦେଉଛି। କିନ୍ତୁ ଆପଣମାନଙ୍କୁ କହିଦେଉଛି, PDF file ଦ୍ୱାରା ହିଁ ଆପଣମାନଙ୍କୁ ଜଣାଉଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।